2022 ଉପଲକ୍ଷେ ଆର୍ଟ ଓ କୁଇଜ୍ ପ୍ରତିଯୋଗିତା। ଆଜି ଲିଙ୍କ ୱାର୍କର ସ୍କିମ୍ ଓ Kalinga Network for People Living with HIV AIDS Khordha ଦ୍ୱାରା ବିଶ୍ୱ ଏଡ୍ସ ଦିବସ 2022 ଉପଲକ୍ଷେ ମହିଳା ଗ୍ରାମୀଣ ମହାବିଦ୍ୟାଳୟ ବାଣପୁରରେ ବିଶ୍ୱ ଏଡ୍ସ ଦିବସ 2022ର ବାର୍ତ୍ତା ସମାନତାକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ରଶ୍ମିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ 40 ଜଣ କୃତି ପ୍ରତିଯୋଗୀଙ୍କୁ ନେଇ ଏକ ଆର୍ଟ ଓ କୁଇଜ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଆର୍ଆର୍ସି ସଂଯୋଜକ ଶ୍ରୀଯୁକ୍ତ ସର୍ବେଶ୍ୱର ଷଡ଼ଙ୍ଗୀ, ଲିଙ୍କ ୱାର୍କର ସ୍କିମ୍ର ଡିଆର୍ପି ଶ୍ରୀ ଶଶିକାନ୍ତ ବରାଳ ଓ ବିହାନ ପ୍ରକଳ୍ପର ସଂଯୋଜିକା ଶ୍ରୀମତୀ ପୁଷ୍ପାଞ୍ଜଳି ମାର୍ଥା ପରିଚାଳନା କରିଥିଲେ। ଏଥିରେ ଲିଙ୍କ ୱାର୍କର ସ୍କିମ୍ ପ୍ରକଳ୍ପର ଜୋନାଲ ସୁପରଭାଇଜର ଶ୍ରୀ ସୁବ୍ରତ କୁମାର ସ୍ୱାଇଁ ଓ କୁମାରୀ ସ୍ୱର୍ଣ୍ଣଲତା ଦାସ, ଲିଙ୍କ ୱାର୍କର କୁମାରୀ ଲିପ୍ସିତା ବରାଳ, ଶ୍ରୀ ମଦନ ମୋହନ ସାମନ୍ତରାୟ ଓ କାହ୍ନୁଚରଣ ସେନାପତି ସହଯୋଗ କରିଥିଲେ। କିପରି ଆଗାମୀ ପିଢ଼ିମାନଙ୍କୁ ଏଡ୍ସ ଉପରେ ସଚେତନ କରାଯିବ, ସେ ନେଇ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ବାଣପୁରରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ବାଣପୁର କଲେଜରେ, ଆମର ବାଣପୁର ରୁରାଲ ଓମେନ୍ସ କଲେଜରେ ଆଜି ଆମର ଗୋଟେ ଏଡ୍ସ ସଚେତନତା କାର୍ଯ୍ୟକ୍ରମ କରିବା ସହିତ ଆମର ଯେଉଁ ଆଗାମୀ ୱାର୍ଲଡ ଏଡ୍ସ ଦିବସ ପାଇଁ ଡିସେମ୍ବର 1 ୱାର୍ଲଡ ଏଡ୍ସ ଦିବସ ପ୍ରୋଗ୍ରାମ ପାଇଁ ଆମର ବାଣପୁର ରୁରାଲ ଓମେନ୍ସ କଲେଜରେ ସବୁ ଛାତ୍ରୀମାନଙ୍କୁ ନେଇ ସେଠି ଆମର ଗୋଟେ ଆର୍ଟ କମ୍ପିଟିସନ୍ ଏବଂ କୁଇଜ୍ କମ୍ପିଟିସନ୍ ପ୍ରତିଯୋଗିତା ଏଠି ଅନୁଷ୍ଠିତ ହେଉଛି। ଏଇ ଆର୍ଟ କମ୍ପିଟିସନରେ 25 ଗାର୍ଲସ ପାର୍ଟିସିପେଟ୍ ଅଂଶଗ୍ରହଣ କରିଛନ୍ତି ଏବଂ କୁଇଜ୍ ପ୍ରତିଯୋଗିତାରେ 25ରୁ 30 ପିଲା ଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ସେମାନେ ୱାର୍ଲଡ ପ୍ରିଭେନ୍ସନ୍ ଉପରେ ଆର୍ଟ କରିବେ ଏବଂ ୱାର୍ଲଡ ଏଡ୍ସ ପ୍ରୋଗ୍ରାମ ପାଇଁ ଆମର ଯେଉଁ କୁଇଜ୍ ପ୍ରତିଯୋଗିତା ହେଉଛି, ସେମାନଙ୍କୁ ସବୁ କୋଶ୍ଚିନ୍ ଏବଂ ଦିଆଯାଇଛି, ସେମାନେ ସବୁ ଆନ୍ସର୍ ସେଠି କରିକି ଦେବେ। ଆମେ ଏହାଦ୍ୱାରା ପିଲାମାନେ ସଚେତନ ହେବେ ଏବଂ HIV ସମ୍ବନ୍ଧରେ କେତେ ଜିନିଷ ଜାଣିଛନ୍ତି, HIV prevention ଉପରେ କ'ଣ ସେମାନେ ଜାଣିଛନ୍ତି, ସେମାନଙ୍କର ଜ୍ଞାନ ବଢ଼ିବା ସହିତ ଆଉ ଏଇ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ପାଖରେ ଆମର HIV AIDS ସମ୍ବନ୍ଧରେ କେତେ ଦୂର ଜ୍ଞାନ ଅଛି, ଏଇଟା ହେଉଛି ଆମର ମୁଖ୍ୟ କାର୍ଯ୍ୟକ୍ରମ।
ମୋ ନାଁ ଶଶିକାନ୍ତ ବରାଳ। ମୁଁ ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନ୍ ଭାବରେ ଲିଙ୍କ ୱାର୍କର ସ୍କିମ୍ ପ୍ରୋଜେକ୍ଟର KNP ପ୍ଲସ୍ର କାମ କରୁଛି। ମୁଁ ପ୍ରଥମେ ତ କଲେଜର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆଉ ଆମର RRC coordinator sir, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମକୁ ଏ ପ୍ରୋଜେକ୍ଟର ଏଇ ଯେଉଁ କାମ, ଆଜି ଯେଉଁ ପ୍ରୋଗ୍ରାମଟା କରିଛୁ, ସେ ଆମକୁ ଅନୁମତି ଦେଇଥିବାରୁ ଏ କଲେଜରେ କରିବା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ଆମର ଷ୍ଟାଫ୍ ସୁପରଭାଇଜର ଦୁଇ ଜଣ ଅଛନ୍ତି, ଲିଙ୍କ ୱାର୍କର ଦୁଇ ଜଣ ଅଛନ୍ତି, ଆଉ ଆମର ବିହାନର କରିନା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେ ଆମକୁ ସହଯୋଗ କରିଥିବାରୁ। ଏ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ ହେଉଛି ପିଲାଙ୍କ ଭିତରେ HIV AIDS ଭିତରେ କେତେ ନଲେଜ ଅଛି ତା ବିଷୟରେ ଆମେ ଜାଣିବାକୁ ଚାହିଁଲୁ। ଆଉ ସେମାନେ ଏଇ ନଲେଜଟା ନେଇକି ତାଙ୍କ ଗ୍ରାମରେ ହେଉ, ତାଙ୍କ ଏରିଆରେ ହେଉ, ସେ ଏଇଟା ବିସ୍ତାର କରିବେ। ଆମର ଗୋଟେ ହେଲା ମେନ୍ ଉଦ୍ଦେଶ୍ୟ HIV AIDS ମୁକ୍ତ ସମାଜ ଗଠନ କରିବା। ଯେଉଁ ଆମର ୱାର୍ଲଡ ଏଡ୍ସ ଡେ 2022ର ଯେଉଁ ଆମେ ପାଳନ କରିବାକୁ ଯାଉଛୁ ଡିସେମ୍ବର 1 ତାରିଖରେ, ତା ପୂର୍ବରୁ ଆମେ ଏ କଲେଜରେ ଗୋଟେ କୁଇଜ୍ ଆଉ ଆର୍ଟ ପ୍ରତିଯୋଗିତା କରିଥିଲୁ ଯେ।
ମୁଁ ହେଉଛି ଅଧ୍ୟାପକ ସର୍ବେଶ୍ୱର ଷଡ଼ଙ୍ଗୀ, ଗ୍ରାମୀଣ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉପାଧ୍ୟକ୍ଷ ଭାବରେ ମଧ୍ୟ ମୁଁ ଏଠି କାମ କରୁଛି। ତା ଛଡ଼ା ୟୁଥ୍ ରେଡ଼୍ କ୍ରସ୍ର ମଧ୍ୟ ମୁଁ କାଉନସିଲର ଅଛି। ରେଡ଼୍ ରିବନ୍ କ୍ଲବ୍ର ଏବଂ ୟୁଥ୍ ରେଡ଼୍ କ୍ରସ୍ର କାଉନସିଲର ଭାବରେ କାମ କରୁଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି ଆମର ଓସାକ୍ସ ଆଉ DAPCU ଏବଂ KNP ପ୍ଲସ୍ରୁ ନିହାତି ଏଇଟା ଗୋଟେ ଜନସଚେତନତା କାର୍ଯ୍ୟକ୍ରମ।
ବିହାନ।
ଫାଇଟ୍ ଏଗେନଷ୍ଟ ଏଡ୍ସ ଏ ଯେଉଁ ଡାକରା ଦେଇକି କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ବାସ୍ତବିକ ଏଇଟା ସ୍ୱାଗତ ଯୋଗ୍ୟ। ଏବଂ ଆମ ମହାବିଦ୍ୟାଳୟରେ ବା ଆମ ଉଚ୍ଚ ବିଦ୍ୟାଳୟରେ ପୂର୍ବରୁ ଏଇ 1097 ଯେଉଁ ଟୋଲ୍ ଫ୍ରି ନମ୍ବରକୁ ନେଇକି ଗୋଟେ କାର୍ଯ୍ୟକ୍ରମ ସେମାନେ କରିଥିଲେ, ଏହା ସକ୍ସେସଫୁଲ୍ ହେଇଥିଲା। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ପ୍ରତିଯୋଗିତା ହେଉଛି ଏବଂ ୱାର୍ଲଡ ଏଡ୍ସ ଡେ ପାଇଁ ପୂର୍ବ ପ୍ରସ୍ତୁତି ହିସାବରେ ଆମେ କାର୍ଯ୍ୟକ୍ରମ କରୁଛୁ।
ଆଜି ଆମ ଉଚ୍ଚ ବିଦ୍ୟାଳୟରେ ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଏଇ ଯେଉଁ ଜନସଚେତନତା ହେଉଛି, ଜଣାପଡ଼ୁଛି ଯେ ପିଲାମାନଙ୍କର ଆଗ୍ରହ ଏଥିରେ ବହୁତ ମାତ୍ରାରେ ଦେଖାଯାଉଛି। ପିଲାମାନେ ଇଚ୍ଛୁକ ହେଉଛନ୍ତି, ଆଗ୍ରହୀ ହେଉଛନ୍ତି, କାହିଁକିନା ଏଭଳି ଗୋଟେ ମହାମାରୀ ଏଡ୍ସକୁ ଦୂରେଇ ଦେବା ପାଇଁ ସରକାରଙ୍କ ତରଫରୁ ପ୍ରୟାସ, ଏଇ ଅନୁଷ୍ଠାନ ତରଫରୁ ପ୍ରୟାସ ମଧ୍ୟ ଜାରି ରହିଛି ଏବଂ ଏଇଟା ବହୁତ ଦିନ ପାଇଁ ଜାରି ରହିବ। ଏବଂ ଯେମିତି ଭାବରେ ୟାକୁ ସଫଳତାର ଶୀର୍ଷରେ ପହଞ୍ଚା ଯାଇପାରିବ, ସେଥିପାଇଁ ଏଇ ଅନୁଷ୍ଠାନମାନଙ୍କର ନିଶ୍ଚିତ ଭାବରେ ଭୂମିକା ରହିଛି। ସେମାନେ ପରବର୍ତ୍ତୀ କାଳରେ ଆଗାମୀ ଦିନରେ ଏଡ୍ସ ମୁକ୍ତ ସମାଜ ଗୋଟେ ଗଠନ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ଏଥିରେ ମୁଁ ବହୁତ ଖୁସି। ଧନ୍ୟବାଦ ଜଣାଇବି କର୍ମକର୍ତ୍ତାମାନଙ୍କୁ, ଓସାକ୍ସର ଏବଂ KNP ଓଡ଼ିଶାର ଏବଂ DAPCUର ଯେଉଁ କର୍ମକର୍ତ୍ତାମାନେ ଆଜି ଆସିକି ଏଠି ରହିଛନ୍ତି।
ବିହାନ।
ମ୍ୟାଡ଼ାମ୍ ପୁଷ୍ପାଞ୍ଜଳି ମାର୍ଥା ମ୍ୟାଡ଼ାମ୍ ଆସିଛନ୍ତି, ଯିଏ ଏଠି ସେଇ ଏଡ୍ସ ଉପରେ ପ୍ରୋଜେକ୍ଟ ଡାଇରେକ୍ଟର ଭାବେ କାମ କରୁଛନ୍ତି।